ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦୁଇଟି ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ ଦେବାକୁ ଯାଉଛି। ତ ଫ୍ରେଣ୍ଡସ୍, ପ୍ରଥମ ଆପ୍ଲିକେସନଟି ଗୋଟିଏ ଲଞ୍ଚର। ଏହି ଲଞ୍ଚରକୁ ଆପଣ ୟୁଜ୍ କଲେ ଆପଣଙ୍କ ମୋବାଇଲ ଧରିବାର ପୁରା ଗୋଟେ ଡିଜାଇନ୍ ପୁରା ବଦଳିଯିବ। ଯିଏ ବି ଦେଖିବ ନିଶ୍ଚୟ ଆପଣଙ୍କୁ ସେଇ ଲଞ୍ଚରର ନାଁ ପଚାରିବ। ତ ଫ୍ରେଣ୍ଡସ୍, ସେକେଣ୍ଡ ଆପ୍ଲିକେସନ ହେଉଛି ଆପଣ ଗୋଟିଏ କ୍ଲିକ୍ରେ କିପରି ଫନି ଭିଡ଼ିଓ ବନେଇ ପାରିବେ କେବଳ ଗୋଟିଏ କ୍ଲିକ୍ରେ। ତ ଚାଲନ୍ତୁ ଦେଖିନେବା ଦୁଇଟି ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେଇ ଦୁଇଟି ଆପ୍ଲିକେସନ ବିଷୟରେ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ଆପ୍ଲିକେସନ୍ ସବୁଠାରୁ ଗୋଟେ ଜବରଦସ୍ତ ଆପ୍ଲିକେସନଟିଏ। ଯେଉଁ ଦୁଇଟି ଆପ୍ଲିକେସନ୍ ମୁଁ ଆପଣଙ୍କୁ ଜଣାଇଛି, ସେଇ ଦୁଇଟି ଆପ୍ଲିକେସନ୍ ଭିତରେ ଆପଣଙ୍କୁ ପ୍ରଥମ ଆପ୍ଲିକେସନଟି ନିଶ୍ଚୟ ବହୁତ ସାରା ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ବର୍ତ୍ତମାନ ସ୍କ୍ରିନ୍ରେ ସବୁ ଆଇକନ୍ ଗୁଡ଼ିକ ନାଚୁଛନ୍ତି। ତ ଦେଖନ୍ତୁ ପ୍ଲେ ମ୍ୟୁଜିକ୍ କେମିତି ନାଚୁଛି, ଆପଣ ଦେଖିପାରୁଛନ୍ତି ଗୁଗୁଲ୍ ପ୍ଲେ ମ୍ୟୁଜିକ୍। ଦେଖନ୍ତୁ କ୍ରୋମ୍ ବି ନାଚୁଛି, ଗ୍ୟାଲେରୀ ବି ନାଚୁଛି, ସବୁ ଆପ୍ଲିକେସନ୍ ଦେଖନ୍ତୁ ନାଚୁଛନ୍ତି। ତାମାନେ ଏଗୁଡ଼ିକ କେମିତି ହେଇପାରୁଛି ଏମିତି? ଆପଣ ଦେଖନ୍ତୁ, ମୁଁ ମୋର ଓପନ୍ କଲିଣି ମେନୁ। ଦେଖନ୍ତୁ ଏଠି ସବୁ ଆପ୍ଲିକେସନ୍ ଗୁଡ଼ିକ, ଦେଖନ୍ତୁ ସବୁ ଆପ୍ଲିକେସନ୍ ଗୁଡ଼ିକ ନାଚୁଛନ୍ତି। ଖାଲି ସେଠି କାହିଁକି, ସବୁଠି ଦେଖନ୍ତୁ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ରହିଛନ୍ତି ସବୁ ଆପ୍ଲିକେସନ୍ ଗୁଡ଼ିକ ନାଚୁଛନ୍ତି। ତ ଏହା କିପରି ଆପଣ କରିପାରିବେ? ନିଜ ସାଙ୍ଗ ଯଦି ଦେଖୁଛି ପୁରା ସେ ଆଶ୍ଚର୍ଯ୍ୟ ହେଇଯିବ, ସେ କହିବ କି ଏମିତି ତୁ କିପରି କରିପାରୁଛୁ ବୋଲି। ନିଶ୍ଚୟ ସେ ଆପଣଙ୍କୁ ଏଇ ଆପ୍ଲିକେସନ୍ ବିଷୟରେ ପଚାରିବ। ତ ଏଇ ଆପ୍ଲିକେସନ୍ଟିର ନାଁ କ'ଣ, ତାକୁ ଆପଣ କେଉଁଠି ପାଇବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସେଥିପାଇଁ ଆପଣଙ୍କୁ ଗୋଟେ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ, ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି ଯାହାର ନାଁ ହେଉଛି ଦେଖନ୍ତୁ launcher live icon for Android. ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, କ୍ଲିକ୍ କରି ଇନଷ୍ଟଲ୍ କରିପାରିବେ। ଯେମିତି ଆପଣ ଇନଷ୍ଟଲ୍ କରିନେବେ, ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଆପଣ ଏଠି ଯେଉଁ ଆପ୍ଲିକେସନ୍ ଚାହୁଁଛନ୍ତି ସେଇ ଆପ୍ଲିକେସନ୍କୁ ଫ୍ରଣ୍ଟରେ ଆଣି ତାକୁ ସଜାଡ଼ି ପାରିବେ। ତାପରେ ଦେଖନ୍ତୁ ଆପଣଙ୍କୁ ସେଟିଂ ମଧ୍ୟ ଏଠି ଦେଖିବାକୁ ମିଳିଯିବ, ଯେଉଁ ଟୁଲ୍ସ ଅପସନ୍ ଅଛି ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆନିମେସନ୍ର ଆପଣ ତାକୁ ଆନିମେଟେଡ଼୍ କରିପାରିବେ। ଦେଖନ୍ତୁ ଏଠି ଯେଉଁ ଦେଇଛି ଆନିମେସନ୍ ସେଟିଂ ଦେଇଛି। ତାପରେ ଏଠି ସ୍ଲିପିଂ ମାନେ କେତେ ସମୟ ପରେ ସେ ବନ୍ଦ ହେଇଯିବ। ଯଦି ଆପଣ ନେଭରରେ କ୍ଲିକ୍ କରିବେ ସେ କେବେ ବନ୍ଦ ହେବ ନାହିଁ। ଆଉ ତାକୁ ଆପଣ ଏଠି ବନ୍ଦ ବି କରିପାରିବେ, ଅଫ୍ ବି କରିପାରିବେ, ଅନ୍ ବି କରିପାରିବେ। ତ ଦେଖନ୍ତୁ ମୁଁ ଏଠି ନେଭରରେ କ୍ଲିକ୍ କଲି, ତାଙ୍କର ସବୁ ନାଚିବା ବନ୍ଦ ହେଇଗଲା। ଅଲୱେଜ୍ରେ କ୍ଲିକ୍ କରି ସମସ୍ତେ ପୁଣି ନାଚିବା ଆରମ୍ଭ କରିନେଲେ। ତ ଏହିପରି ଭାବେ ଆପଣ ଦେଖନ୍ତୁ ଏହି ଯେଉଁ ଲଞ୍ଚରଟି ଜବରଦସ୍ତ ଲଞ୍ଚରଟିଏ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ଲଞ୍ଚର ବିଷୟରେ ଆପଣଙ୍କୁ ଆଗରୁ କେହି ବି କହିନଥିବେ। ପୁରା ସବୁ ଆଇକନ୍ ଦେଖନ୍ତୁ କେମିତି ଆରାମରେ ନାଚୁଛନ୍ତି। ହ୍ୱାଟ୍ସଆପ୍କୁ ଦେଖନ୍ତୁ କେମିତି ସେ ନାଚୁଛି। ତ ଫ୍ରେଣ୍ଡସ୍, ଦେଖିପାରିଲେ ଏହି ଆପ୍ଲିକେସନକୁ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେକେଣ୍ଡ ଆପ୍ଲିକେସନ ବିଷୟରେ। ତ ଫ୍ରେଣ୍ଡସ୍, ସ୍କ୍ରିନ୍ରେ ଦେଖନ୍ତୁ ଯେଉଁ ପ୍ରକାର ଭିଡ଼ିଓ ଆପଣ ଦେଖିପାରୁଛନ୍ତି ସେଇ ପ୍ରକାର ଭିଡ଼ିଓ ଆପଣ କେବଳ ଗୋଟିଏ କ୍ଲିକ୍ରେ କରିପାରିବେ। ତ ତାହା କିପରି କରିବେ? ଆପଣଙ୍କୁ କିଛି ଏଡ଼ିଟିଂ କରିବା ଦରକାର ନାହିଁ, କାଇନ୍ ମାଷ୍ଟର ଦରକାର ନାହିଁ, କିଛି ବି ଦରକାର ନାହିଁ। କେବଳ ଗୋଟିଏ କ୍ଲିକ୍ କରିବେ, ଆପଣ ଭିଡ଼ିଓ ବନାଇ ପାରିବେ। ତ ତାହା କିପରି କରିବେ ମୁଁ ଆପଣଙ୍କୁ ଦେଖାଉଛି, ସେ ଆପ୍ଲିକେସନ୍ ବିଷୟରେ ମଧ୍ୟ ଜଣାଉଛି। ତ ଦେଖିନିଅନ୍ତୁ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ସେହିପରି ଫନି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି ତେବେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି ଯାହାର ନାଁ ହେଉଛି ଆଡ୍ ଫେସ୍ ଟୁ ଭିଡ଼ିଓ। ତ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ କ୍ଲିକ୍ କରି ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ପ୍ରଥମେ ସେ ଆପଣଙ୍କୁ କିଛିଟା ପରମିସନ୍ ମାଗିବ। ତ ଏଠି ଆପଣ ଆଲାଉରେ କ୍ଲିକ୍ କରିନେବେ। ଯେମିତି ଆଲାଉରେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଲେଖା ଅଛି ମେକ୍ ଫେସ୍, ଆପଣ ସେଇଠି କ୍ଲିକ୍ କରିନେବେ। ପ୍ରଥମ ଅପସନ୍ରେ କ୍ଲିକ୍ କରିବେ, ଏଠି ଫଟୋ ଅପସନ୍ ଅଛି, କ୍ୟାମେରା ଅପସନ୍ ଅଛି। ଆପଣଙ୍କୁ ଯେଉଁଟାରେ ହେଉଛି କ୍ୟାମେରା ଯଦି ଫଟୋ ନେଇପାରିବେ, ନଚେତ ଆପଣ ଫଟୋରେ କ୍ଲିକ୍ କରିନେବେ। ତ ମୁଁ ଫଟୋରେ କ୍ଲିକ୍ କରି ଗୋଟେ ଫଟୋ ନେଇଯାଉଛି। ତ ଫ୍ରେଣ୍ଡସ୍, ଯେକୌଣସି ଫଟୋଟା ଆପଣ ସିଲେକ୍ଟ କରିନେବେ। ତ ଏଇଟା ସେଲ୍ଫି ଫଟୋ ନ ହେଇଥିବା ଦରକାର, କିନ୍ତୁ ମୋ ପାଖରେ ତ ଗୋଟେ ସେଲ୍ଫି ଫଟୋ ଅଛି, ତ ମୁଁ ନେଇଯାଉଛି। ନେଇସାରିଲା ପରେ ଆପଣ ଏଟାକୁ କ୍ରପ୍ କରିନେବେ। ତ ଆପଣ ଯେତିକି ଚାହୁଁଛନ୍ତି ତାକୁ କ୍ରପ୍ କରିସାରିଲା ପରେ ଆପଣ ଏଠି ଡନ୍ରେ କ୍ଲିକ୍ କରିବେ ବା କ୍ରପ୍ରେ କ୍ଲିକ୍ କରିବେ, ଉପରେ ଯେଉଁ ଅପସନ୍ ଦେଇଛି। ତାପରେ ଏଠି ଆପଣ ତାକୁ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ ଆପଣ ଏଟାକୁ ନେଇକି ଆଡ଼ଜଷ୍ଟ କରିନେବେ। ତ ଫ୍ରେଣ୍ଡସ୍, ଆଡ଼ଜଷ୍ଟ କରିସାରିଲା ପରେ ଦେଖନ୍ତୁ ଆପଣଙ୍କୁ ଏଠି ଅପସନ୍ ଗୋଟେ ଟିକ୍ ଚିହ୍ନରେ ମିଳୁଛି, ବା ସେଠି କ୍ଲିକ୍ କରିନେବେ। ସେଠି ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଆସିଯିବ, ଯେଉଁଟାକି କମେଡ଼ି ଭିଡ଼ିଓ, ଆପଣ ସେଠି କ୍ଲିକ୍ କରି ତାକୁ ଆଡ଼୍ କରିପାରିବେ। ତ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର କମେଡ଼ି ଭିଡ଼ିଓ ଆସିଯିବ, ତ ଆପଣ ଯେଉଁଥିରେ ବି ତାକୁ ଆଡ଼୍ କରିପାରିବେ। ଦେଖନ୍ତୁ ବହୁତ ପ୍ରକାର ଆସିଯାଉଛି। ତ ଏଠି ଦେଖନ୍ତୁ ଆପଣ ଏଇଠି ଆଡ଼୍ କ୍ଲିକ୍ କରିବେ ବା ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ସେ କିଛି ସମୟ ନେବ, ଡାଉନଲୋଡ଼ିଂ ନେଇଯିବ। ଡାଉନଲୋଡ଼ିଂ ହେଇସାରିଲା ପରେ ଆପଣଙ୍କୁ କେମିତି ହେବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଉପରେ ଡାଉନଲୋଡ଼ିଂ ପରସେଣ୍ଟେଜ୍ ଚାଲିଛି। ଡାଉନଲୋଡ଼ିଂ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ସେ ଡାଉନଲୋଡ଼ ହେଇସାରିଲା ପରେ ଆପଣ ଏଇ ଟିକ୍ ଚିହ୍ନରେ କ୍ଲିକ୍ କରିନେବେ। ଟିକ୍ ଚିହ୍ନରେ ଯେମିତି ଆପଣ କ୍ଲିକ୍ କରିବେ, କିଛି ସମୟ ପରେ ସେ ଭିଡ଼ିଓଟି ଦେଖନ୍ତୁ ଚାଲୁ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏଇଠି ଆସିଯିବ ସେ ଭିଡ଼ିଓଟି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଭିଡ଼ିଓଟି ତିଆରି ହେଇଯାଇଛି। ତ ଏଇଟା ଆପଣ ସବୁଠୁ ବେଷ୍ଟ ହେବ, ଆପଣ ସେଲ୍ଫି ଫଟୋ ନିଅନ୍ତୁନି, ଆପଣ ନିଜର ଫ୍ରଣ୍ଟ କ୍ୟାମେରା, ସରି, ବ୍ୟାକ୍ କ୍ୟାମେରାରେ ଫଟୋ ନିଅନ୍ତୁ। ସେଇ ଫଟୋରେ ଆପଣ ବଢ଼ିଆ କରି ଆପଣ ନିଜର ହେଉଛି କମେଡ଼ି ଭିଡ଼ିଓ ବନେଇ ପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣ ସେଭ୍ ଅପସନ୍ ଦେଇଛି, ସେଭ୍ ଅପସନ୍ରେ କ୍ଲିକ୍ କରିବେ। ସେଭ୍ ଅପସନ୍ରେ କ୍ଲିକ୍ କଲେ ସେ ସେଭ୍ ହେଇଯିବ। ନଚେତ ଆପଣ ଏଠି ମୋର ଅପସନ୍ ଦେଇଛି, ଆପଣ ମୋର ଅପସନ୍ରେ କ୍ଲିକ୍ କରି ତାକୁ ମଧ୍ୟ ସେୟାର କରିପାରିବେ। ତ ଜବରଦସ୍ତ ଆପ୍ଲିକେସନ୍ଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଏହିପରି ଭାବେ ବହୁତ ଭଲ ଭଲ ଫନି ଭିଡ଼ିଓ ବନେଇ ପାରିବେ। ଦେଖନ୍ତୁ, ଏଠି ବହୁତ ସାରା ଫନି ଭିଡ଼ିଓ ରହିଛି। ଆପଣ ସବୁ ପ୍ରକାର ଏଇ ଦେଖନ୍ତୁ, ଯେଉଁ ପ୍ରକାର ଭିଡ଼ିଓ ରହିଛି, ବାସ୍ ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ସେ କିଛି ସମୟ ୱେଟ୍ କରିବ ଆପଣଙ୍କୁ, ତାପରେ ଆପଣଙ୍କୁ ସେଇ ପ୍ରକାର ଭିଡ଼ିଓ ବନେଇଦେବ। ଆପଣ ତାକୁ ନିଜ ଷ୍ଟାଟସ୍ରେ ରଖିପାରିବେ, କାହାକୁ ବି ଆପଣ ସେୟାର ବି କରିପାରିବେ। ତ ଫ୍ରେଣ୍ଡ, ଜବରଦସ୍ତ ଆପ୍ଲିକେସନ୍ଟିଏ। ଆଉ ଏଠି ଆପଣ ନିଜ ଫଟୋ ଲଗେଇ ପାରନ୍ତି, ନିଜ ସାଙ୍ଗର ଫଟୋ ଲଗେଇ ପାରନ୍ତି, କାହାର ବି ଫଟୋ ଆପଣ ଲଗେଇ ପାରନ୍ତି। ନିଜ ସାଙ୍ଗର ଫଟୋ ଲଗାନ୍ତୁ, ସବୁଠୁ ଜବରଦସ୍ତ ହେବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଆପ୍ଲିକେସନ୍ ଦୁଇଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି କିଛି ବି ଡାଉଟ୍ ଅଛି ତେବେ ନିଶ୍ଚୟ ତଳେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.